ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଯାହାକି ମାତ୍ର ଆପଣଙ୍କର ଚାରି ଗୋଟିଏ ଶବ୍ଦ ବିଶିଷ୍ଟ ଏବଂ ଏହି ମନ୍ତ୍ର ସହାୟତାରେ ଆପଣ ବ୍ୟବହାର କରୁଥିବା ସାଧାରଣ ପାଣିକୁ 11 ବାର ଅଭିମନ୍ତ୍ରିତ କରିକିରି ଏକ ସରଳ ବିଧି ମତେ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆକସ୍ମିକ ଧନପ୍ରାପ୍ତି ହେବା ସହ ସର୍ବ ଆଶା, ଇଚ୍ଛା, କାମନା ଚରିତାର୍ଥ ହୋଇଥାଏ। ଯାହା ମଧ୍ୟ ଜୀବନରେ ନେଗେଟିଭ ଏନର୍ଜି ଭରିକି ରହିଛି ଏବଂ ଯେଉଁ ନେଗେଟିଭ ଏନର୍ଜି କି ହିଁ ଆପଣଙ୍କର ସମସ୍ତ ଦୁଃଖର ମୂଳ କାରଣ ହେଉଛି, ତାହା ଦୂରୀଭୂତ ହୋଇକରି ପଜିଟିଭ ଏନର୍ଜିର ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଏବେ ଆସନ୍ତୁ ନଜର ପକାଇବା ଆଜିର ଏଇ ବିଶେଷ ଭିଡ଼ିଓର ରୂପରେଖ, ଯାହା ମାଧ୍ୟମରେ କି ଆପଣମାନେ ଯାହା ମଧ୍ୟ ଜୀବନରେ ଚାହୁଁଛନ୍ତି, ତାକୁ ଆପଣ ସହଜରେ ପ୍ରାପ୍ତ କରିପାରିବେ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହଉ, କଠିନ ରୋଗ କଷ୍ଟରୁ ପାର ଉଦ୍ଧାର କରିବା ପାଇଁ ହଉ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ, କୌଣସି ମଧ୍ୟ ଆଶା, ଇଚ୍ଛା, କାମନା ଆପଣଙ୍କର ସହଜରେ ପରିପୂର୍ଣ୍ଣ ହୋଇପାରିବ। ଯେତେବେଳେ ଆପଣମାନଙ୍କ ଜୀବନରେ କୌଣସି କାରଣ ବାବଦ ନେଗେଟିଭ ଏନର୍ଜି ଭରିକି ରହିଥାଏ, ତାହା ଆପଣଙ୍କର ପ୍ରାରବ୍ଧ ଜନ୍ମ କର୍ମ ବାବଦ ହଉ, ପୂର୍ବଜମାନଙ୍କର ଯଦି ସେଇଭଳି କିଛି ପାପ ଅର୍ଜିତ ଫଳର ପରିମାଣ ସକାଶେ ହଉ କିମ୍ବା ଏଇ ଜନ୍ମର କୌଣସି ସେଭଳି କୁକର୍ମ ହେତୁରୁ ହଉ, ଯଦି ଆପଣ ନେଗେଟିଭ ଏନର୍ଜିରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, କାମନା ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏହି ଉପାୟରେ ଆପଣମାନଙ୍କର ଜୀବନରୁ ସମସ୍ତ ନେଗେଟିଭ ଏନର୍ଜି ଦୂରୀଭୂତ ହୋଇକରି ସକାରାତ୍ମକ ଶକ୍ତି, ପଜିଟିଭ ଏନର୍ଜିର ବିକଶିତ ହେବ ଏବଂ ଯାହା ମଧ୍ୟ ଆପଣଙ୍କର ଆଶା, ଇଚ୍ଛା, କାମନା ବର୍ଷ ବର୍ଷ ଧରିକି ଅବଦମିତ ଅବସ୍ଥାରେ ଅଛି, ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆକସ୍ମିକ ଧନପ୍ରାପ୍ତି ଘଟିବ। ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ ସୁଖଦ ଘଟଣାମାନ ଘଟିବ। ସମସ୍ତ କଠିନ ରୋଗ କଷ୍ଟରୁ ପାର ଉଦ୍ଧାର ହେବେ। ଶତ୍ରୁମାନେ ଆପଣଙ୍କ ରାସ୍ତାରୁ ଦୂରେଇବା ପାଇଁ ଲାଗିବେ। ଋଣର ବୋଝ ଥିଲେ ତାହା ମଧ୍ୟ ହାଲକା ହେବ। ତେବେ ଏଇ ଯୋଉ ମନ୍ତ୍ରରେ ଆପଣମାନେ ସାଧାରଣ ବ୍ୟବହୃତ ହେଉଥିବା ଜଳକୁ ଅଭିମନ୍ତ୍ରିତ କରିକିରି ଏଇ ନିର୍ଦ୍ଦିଷ୍ଟ ବିଧି ମତେ ବ୍ୟବହାର କରିବେ ଏବଂ ତାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ଫୋପାଡ଼ିକିରି ଆସିବେ। କିଭଳି ଆପଣମାନେ ଏହାକୁ ସମ୍ପାଦନ କରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣ ଯେକୌଣସି ସୋମବାର ଦିନ ରାତ୍ର କାଳରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ଗୋଟିଏ ଷ୍ଟିଲ୍ ଗ୍ଲାସରେ ଆପଣଙ୍କର ସାଧାରଣ ବ୍ୟବହୃତ ହେଉଥିବା ଜଳକୁ ଆଣନ୍ତୁ। ଶୁଦ୍ଧ ଜଳ ହୋଇଥିବା ଆବଶ୍ୟକ। ଏହାକୁ ଆଣିକରି ଯେଉଁ ମନ୍ତ୍ର ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ମାତ୍ର ଚାରି ଗୋଟି ଶବ୍ଦ ବିଶିଷ୍ଟ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ 11 ବାର ଆପଣ ଏଇ ଜଳକୁ ଚାହିଁକିରି ପଢିଦେବେ ଏବଂ 11 ଥର ଫୁଙ୍କ ମାରିବେ। ଏହାପରେ ଆପଣଙ୍କର ସେଇ ପାଣିଟି ଅଭିମନ୍ତ୍ରିତ ହେଲା ଏବଂ ଆକୁ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସୋମବାର ଦିନ ରାତ୍ରରେ ଆପଣଙ୍କର ମଥା ପାଖରେ ରଖିକି ଶୋଇବେ। ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି, ଯାହାକୁ ଆପଣ ଭକ୍ତି କରନ୍ତି, ତାଙ୍କୁ ଆପଣ ନିଜର ମନ କଥା ଜଣେଇବେ। ଏହି ସମସ୍ୟାରୁ, ଯେଉଁ ସମସ୍ୟା ପାଇଁକି ଆପଣମାନେ ଏହି କ୍ରିୟାଟିକୁ କରୁଛନ୍ତି, କୌଣସି କଠିନ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିବା ପାଇଁ ହଉ, କୌଣସି ଦୁଃଖଦ ପରିସ୍ଥିତିରୁ ପାର ଉଦ୍ଧାର ହେବା ପାଇଁ ହଉ, କିମ୍ବା ସେଭଳି ଧନ ଲାଭ କରିବା ପାଇଁ ହଉ, ଚାକିରି କର୍ମନିଯୁକ୍ତି ପାଇବା ପାଇଁ ହଉ, ଯାହା ଆପଣଙ୍କର ମନ ଭିତରେ ଅଛି, ତାକୁ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଜଣେଇକି ରାତ୍ରରେ ଶୟନ କରିବେ। ଏବଂ ସକାଳୁ ଉଠିବା ମାତ୍ରେ ଆପଣ ଯେତେବେଳେ ମଙ୍ଗଳବାର ଦିନ ସକାଳୁ ଉଠୁଛନ୍ତି, ସୋମବାର ରାତ୍ରରେ ଆପଣମାନେ ଏହି କ୍ରିୟାଟିକୁ କଲେ, ମଙ୍ଗଳବାର ଦିନ ଯେତେବେଳେ ସକାଳ ବେଳା ଉଠୁଛନ୍ତି, ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି, ଅଧୁଆ ମୁହଁରେ ଏବଂ ଅଘଷା ପାଟିରେ ଆପଣ ଏଇ ଷ୍ଟିଲ୍ ଗ୍ଲାସରେ ଥିବା ଜଳଟିକୁ ଆପଣ ଦକ୍ଷିଣ ହସ୍ତରେ ପ୍ରଥମେ ଆଣିବେ ଏବଂ ଖାଲି ପାଦରେ ଯାଇକିରି ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ପଚା ଦୁର୍ଗନ୍ଧ ନାଳି, ଯୋଉଠିକି ଡ୍ରେନେଜ ମଇଳା ଆବର୍ଜନା ପଦାର୍ଥ ଗ୍ରାମରୁ ବାହାରୁଥାଏ କିମ୍ବା ସହରରୁ ବାହାରୁଥାଏ, ସେଭଳି ଜାଗା କିମ୍ବା ସେଭଳି ପୂତିଗନ୍ଧମୟ ଜାଗା, ଯୋଉଠିକି ଗଲେ ଘୃଣାରେ ନାକ କୁଞ୍ଚିତ ହୋଇଯାଏ, ଏଇଭଳି ପୂତିଗନ୍ଧମୟ ଜାଗା ହଉ କିମ୍ବା ପଚା ଦୁର୍ଗନ୍ଧମୟ ଡ୍ରେନେଜ ନଳା ହଉ, ଏଇଭଳି ସ୍ଥାନକୁ ଯାଇକରି ଆପଣଙ୍କର ଏଇ ଜଳକୁ ସେଇଠି ଫିଙ୍ଗିଦେବେ ଏବଂ ଫିଙ୍ଗିବା ସମୟରେ ଆପଣଙ୍କର ଏଇ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାର ଅବସାନ ଘଟିଲା ବୋଲିକିରି ଆପଣ ସେଇଠି ନିଜ ଭିତରେ ପ୍ରକାଶ କରିବେ ଏବଂ ପଛକୁ ଆଉ ନ ମୁହଁ ଫେରେଇକିରି ସିଧା ଆପଣଙ୍କର ଗୃହକୁ ଆସିକିରି ଗୋଡ଼ ହାତ ମୁହଁ ଧୋଇବେ। ଆପଣମାନେ ଏହି କ୍ରିୟାଟିକୁ ଯଦି ସେଭଳି ସାଧାରଣ ଘଟଣାରେ ଆପଣ ବ୍ୟଥିତ ଅଛନ୍ତି ଏବଂ କୌଣସି ହାଲକା ଭାବରେ ଆପଣ କୌଣସି ଇଚ୍ଛା ପୂର୍ତ୍ତି ପାଇଁ ଚାହାନ୍ତି, ତ 7 ଦିନ କ୍ରମାଗତ ଭାବରେ କରନ୍ତୁ। ଅନ୍ୟଥା ଯଦି ସେଭଳି ଜଟିଳ ପରିସ୍ଥିତିରେ ଗତି କରୁଛନ୍ତି, ସେଭଳି ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେଥିରୁ ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଆପଣ 21 ଦିନ କରନ୍ତୁ, ଲାଗ ଲାଗ କରିବେ। ସୋମବାର ରାତ୍ରିରେ ଆପଣ ଏହି ଗ୍ଲାସରେ ଜଳକୁ ଏଇଭଳି ଅଭିମନ୍ତ୍ରିତ କରି ରଖିଲେ ଏବଂ ମଙ୍ଗଳବାର ସକାଳୁ ଏହାକୁ ନେଇକରି ଆପଣ ପଚା ଦୁର୍ଗନ୍ଧମୟ ନାଳିରେ ପ୍ରବାହିତ କଲେ। ଏହାପରେ ଆପଣ ପୁନର୍ବାର ମଙ୍ଗଳବାର ରାତ୍ରିରେ କରିବେ ଏବଂ ବୁଧବାର ଦିନ ସକାଳୁ ପ୍ରବାହିତ କରିବେ। ଲାଗ ଲାଗ ଆପଣଙ୍କର ହାଲକା ଯଦି ସେଭଳି ଘଟଣାବଳୀ ଥାଏ, ସେଥିରୁ ଉଧୁରିବା ପାଇଁ ଚାହୁଁଥାନ୍ତି, ତେବେ 7 ଦିନ ପାଇଁ କରନ୍ତୁ। ନାହିଁ ତ ଯଦି ସେଭଳି ବଡ଼ ସମସ୍ୟାରେ ପଡ଼ିଛନ୍ତି, ତେବେ ସେଥିରୁ ପାର ଉଦ୍ଧାର ପାଇଁ ଆପଣ 21 ଦିନ ପାଇଁ ଏହି କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ଦେଖିବେ ଚମତ୍କାର ଘଟିବ। ଏହି 21 ଦିନ କିମ୍ବା 7 ଦିନ ମଧ୍ୟରେ ହିଁ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଯାହା ମଧ୍ୟ ଜୀବନରେ ଆପଣ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ଶୁଭ ସୂଚକ ଭାବରେ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ଆପଣଙ୍କର ଚାକିରି କର୍ମନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳୁନାହିଁ, ଏହି କ୍ରିୟାଟି କରିକି ଦେଖନ୍ତୁ, କୌଣସି ନା କୌଣସି ସ୍ଥାନରୁ ଆପଣଙ୍କୁ କଲ୍ ଲେଟରର ସୁଯୋଗ ଆସିବ। କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଥିଲେ, କାରବାର ହେଉନଥିଲେ, ଆପଣଙ୍କର ବ୍ୟବସାୟରେ ପ୍ରଭୂତ ଉନ୍ନତି ହେବ। କିମ୍ବା ନୂତନ ଭାବେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସେଇଭଳି ଜାଗା ଏବଂ ସେଇଭଳି ଅର୍ଥର ଆୟୋଜନ ହେଇଯିବ। କୌଣସି ସ୍ଥାନରେ ପ୍ରେମ ପ୍ରଣୟ ଆପଣଙ୍କର ବାରମ୍ବାର ବିଫଳ ହେଉଥିଲେ କିମ୍ବା କାହାଠାରୁ ଧୋକା ପାଉଥିଲେ, ତାହା ମଧ୍ୟ ଅପସାରିତ ହେବ। ବିବାହ ସ୍ଥିର ହୋଇପାରୁନଥିଲେ, ତାହା ମଧ୍ୟ ଆପଣଙ୍କର ସ୍ଥିରୀକୃତ ହୋଇପାରିବ। ଯାହା ଆପଣ ଜୀବନରେ ଚାହିଁବେ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟ ରକ୍ଷା ପାଇବା, ଏଇଭଳି ବହୁତ ଗୁଡ଼ିଏ ଗୁରୁତର ବଡ଼ ବଡ଼ ସମସ୍ୟାର ସମାଧାନ ଏହି ସହଜ ଉପାୟରେ ହୋଇପାରିବ। ତେବେ ଆପଣମାନେ ପ୍ରଥମେ ଜଳକୁ ଅଭିମନ୍ତ୍ରିତ କରିକିରି ସୋମବାର ଦିନ ରାତ୍ର ସମୟରେ, ଶୟନ ସମୟରେ ଆପଣ ନିଜର ମଥା ପାଖରେ ରଖିକି ଶୁଅନ୍ତୁ। ତେବେ ଯେଉଁ ମନ୍ତ୍ରରେ ଆପଣମାନେ ଅଭିମନ୍ତ୍ରିତ କରିବେ, ତାହା ତ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ସେୟାର କରିନି। କାଗଜ କଲମ ବାହାର କରନ୍ତୁ, ମୁଁ ସେ ମନ୍ତ୍ରଟିକୁ ଆପଣଙ୍କୁ ଡାକୁଛି। ଆପଣ ତାକୁ କାଗଜ କଲମରେ ଟିପି ନେବେ। ମାତ୍ର ଚାରି ଗୋଟି ଶବ୍ଦ ବିଶିଷ୍ଟ ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାର କି ସିଦ୍ଧିର ଆବଶ୍ୟକ ନାହିଁ। କେବଳ 11 ବାର ଉଚ୍ଚାରିତ କଲେ ଏହି ଜଳକୁ ଚାହିଁକରି ଆପଣଙ୍କର ତାହା ଅଭିମନ୍ତ୍ରିତ ହୋଇଯିବ। ଜଳ ଗୋଟେ ଏଭଳି ପଦାର୍ଥ, ଯାହାକି ସମସ୍ତ ଜିନିଷକୁ ଦ୍ରବୀଭୂତ କରେ, ଆପଣଙ୍କର ଭାବନାକୁ ଦ୍ରବୀଭୂତ କରେ। ତେବେ ଆପଣମାନେ ଏହି ମନ୍ତ୍ର ସହାୟତାରେ ଆପଣ ପ୍ରଥମେ ଜଳକୁ ଅଭିମନ୍ତ୍ରିତ କରିକିରି ମଥା ପାଖରେ ରଖିବେ ସୋମବାର ଦିନ ରାତିରେ ଏବଂ ତା ପରଦିନ ସକାଳେ ଏହାକୁ ନେଇକରି ଗନ୍ଧନାଳୀରେ ପ୍ରବାହିତ କରିବେ ଏବଂ ଏହାକୁ କ୍ରମାଗତ ଭାବରେ ନନଷ୍ଟପ୍, କୌଣସି ଦିନ ବନ୍ଦ ନ କରିକିରି ଆପଣ ସାମାନ୍ୟ ଘଟଣାବଳୀରେ 7 ଦିନ ପାଇଁ କରନ୍ତୁ ଏବଂ ବଡ଼ ସମସ୍ୟା ଥିଲେ 21 ଦିନ ପାଇଁ କରନ୍ତୁ, ଚମତ୍କାର ଫଳ ଫଳିବ। ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ ଭଗବତେ ରୁଦ୍ରାୟ। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଭଗବତେ ରୁଦ୍ରାୟ। ଏଇଭଳି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଇଠି 11 ବାର ପଢ଼ିକିରି ଅଭିମନ୍ତ୍ରିତ କରିବେ ଏବଂ 11 ବାର ଫୁଙ୍କ ମାରିବେ। ଏହାପରେ ଆପଣ ଗ୍ଲାସଟିକୁ ମଥା ଉପରେ ରଖିକି ଶୋଇବେ ଏବଂ ନିଜର ସମସ୍ୟା ଉପରେ ଚିନ୍ତା କରିକିରି ରାତ୍ରରେ ଶୟନ କରିବେ ଏବଂ ତା ପରଦିନ ସକାଳୁ ଏହାକୁ ନେଇକରି ଗନ୍ଧନାଳୀରେ ପ୍ରବାହିତ କରିବେ। ଖାଲି ପାଦରେ ଚାଲି ଚାଲିକି ଯିବେ, କାହା ସହ କଥାବାର୍ତ୍ତା ହେବେ ନାହିଁ ଏବଂ ଏକ ମୁହାଁ ହେଇକରି ଫେରିବେ। ଏଇଭଳି ଭାବରେ ଆପଣମାନେ କ୍ରିୟାଟିକୁ ବଜାଇ ରଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏଇ କ୍ଷୁଦ୍ର ପ୍ରୟୋଗର ସମସ୍ତେ ଲାଭ ଉଠାଇ ପାରିବେ ଏବଂ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଦେବଦେବ ମହାଦେବ ଶିବଶଙ୍କରଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ।